ବୌଦ୍ଧ ଜିଲ୍ଲାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବହୁ ପଛରେ ପଡ଼ିଥିବା ବୌଦ୍ଧ ଜିଲ୍ଲାରେ ବେସରକାରୀ ଭାବରେ ଉତ୍ତମ ଚିକିତ୍ସା ମିଳୁନଥିବା ନେଇ ସ୍ୱଚ୍ଛଳ ବର୍ଗର ଲୋକମାନେ ସାଧାରଣ ଚିକିତ୍ସା ପାଇଁ ମଧ୍ୟ ଜିଲ୍ଲା ବାହାରକୁ ଚାଲିଯାଉଥିବା ଦେଖିବାକୁ ମିଳିଛି। ଏହାକୁ ହୃଦୟଙ୍ଗମ କରି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ମାଟିର ପୁଅ ତଥା ପଶ୍ଚିମ ଓଡ଼ିଶାର ଜଣେ ଜଣାଶୁଣା ଡାକ୍ତର ଦମ୍ପତି ଡାକ୍ତର ରାଜେଶ କୁମାର ତ୍ରିପାଠୀ ଏବଂ ଡାକ୍ତର ସୁସ୍ମିତା ଦାସ ନିଜ ଉଦ୍ୟମରେ ବୌଦ୍ଧରେ ସାଇ ସମଲେଶ୍ୱରୀ ନାମରେ ଏକ ଘରୋଇ ନର୍ସିଂହୋମ ଆରମ୍ଭ କରିଛନ୍ତି। ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମଦନ ମୋହନ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ନର୍ସିଂହୋମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଜିଲ୍ଲା ଶିକ୍ଷା ଅଧିକାରୀ ଗୋନ୍ଦ୍ରା କୁଜୁର ଭାବରେ ଡାକ୍ତର କିଶୋର ଚନ୍ଦ୍ର ପଟ୍ଟନାୟକ, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ସୁଦର୍ଶନ ମେହେର, ଶିଶୁରୋଗ ବିଶେଷଜ୍ଞ ଡାକ୍ତର ବିଜୟ କୁମାର ସାହୁ, ଶଲ୍ୟ ଚିକିତ୍ସକ ଡାକ୍ତର ଅରୁଣ କୁମାର ବିଶ୍ୱାଳ ଓ ଅସ୍ଥିଶଲ୍ୟ ଚିକିତ୍ସକ ସୋମେନ୍ଦ୍ର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବୌଦ୍ଧ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଇଞ୍ଜିନିୟର ରାକେଶ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ବିଶେଷ ଖବର।